ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଖୁସିରେ ଥାନ୍ତୁ ଜଗନ୍ନାଥଙ୍କ ଉପରେ। ତ ଆପଣମାନେ ଭାବୁଥିବେ, କାଲି ଯାଇଥିଲୁ, ପୁଣି ଆଜି ଶାଶୁ ବୋହୂ କୁଆଡ଼େ ବାହାରି ସଜବାଜ ହେଇକି। ତ କଥାଟା ଯେମିତିକା ଲାଗୁଛି, ଭଗବାନ ଆମକୁ ଏମିତି ଅସୁବିଧାରେ ପକାଉଛନ୍ତି, ମେଡ଼ିକାଲ ଆମ ପାଖଛାଡ଼ୁନି, କିଛି ଅସୁବିଧା ବି ଆମର ପାଖଛାଡ଼ୁନି। ତ ଆଜି ଆମେ ପିନୁକୁ ନେଇକି ଯାଉଛୁ। ପିନୁ ସବୁବେଳେ ମୋବାଇଲ ଦେଖି ଦେଖି କଥା ମାନୁନି। ମୋବାଇଲ ସବୁବେଳେ ଦେଖିଲା, ଯେତେ କହିଲି ଶୁଣିଲାନି। ତ ମୋବାଇଲ ଦେଖି ଦେଖି ତା ଆଖି ସବୁବେଳେ ଖାଲି ମିଞ୍ଜି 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 ହେଉଛି। ତ ସେଇଥିପାଇଁକା କାଲିଠୁ ମନଟା ଭଲ ନାହିଁ, ଆଖି ତାର ବିନ୍ଧା ହେଉଛି, ପୋଡ଼ୁଛି। ସେଥିପାଇଁ ତାକୁ ଆଜି ପୁରୀ ଯାଉଛୁ ହସ୍ପିଟାଲ ନେଇକି। ଆପଣମାନେ ତ ଜାଣିଥିବେ, ବୋହୂର ବାପଘର ପୁରୀ। ତ ପୁରୀ ଯାଉଛୁ ମେଡ଼ିକାଲ ନେଇକି ତାକୁ। ଆଉ ବୋହୂର ଯେଉଁ ତାର ବ୍ୟାଙ୍କରେ ଯେଉଁ କାମ ଥିଲା, ଏଠି ତ ହେଇପାରିଲାନି। ତାର ସେଠି ବ୍ୟାଙ୍କରେ ଯେଉଁ KYC ହେବ, ଟିକେ ରାହୁଲ, ଫର୍ମଟା ତାର ଫିଲ୍ଅପ୍ କରିଦେଇ ସେଠି ଦେଇଦେଇକି ତା କାମ ଟିକେ ଛିଡ଼େଇ ଦେବୁ। ସବୁ କାମ କରିକିରି ଆସିବୁ। ଜଳଖିଆ ପତ୍ର ଖାଇକି ଖାଲି ବାହାରିଛୁ, ରୋଷେଇବାସ ବି କିଛି କରିନୁ। ବାପ ପୁଅ ଆଜି ଭୋଜି ଅଛି, ଖାଇବାକୁ ଯିବେ ସାଇରେ ଗୋଟେ, ତ ସେଥିପାଇଁକା ଆମେ ବାହାରି ଯାଇଛୁ। ଆଜି କିଛି ରୋଷେଇବାସ ତ କାମ ନାହିଁ, ସେମାନେ ତ ଭୋଜି ଖାଇବାକୁ ଯିବେ, ଆମେ ଆମ କାମ ଛିଡ଼େଇ ଦେଇକି ଆସିବୁ। ପିନୁର ବି ମେଡ଼ିକାଲ କାମ ସରିଯିବ, ଆଉ ବୋହୂର ବି ବ୍ୟାଙ୍କ କାମ ସରିଯିବ। ତ ଚାଲନ୍ତୁ ସାଙ୍ଗମାନେ, ପୁରୀ ଯିବା।
ତମ ବୋଉ ତ ଯାଇନି, ତୁ ତ ଏଠି ଯାଉଛୁ।
କହ, ମୋ ବୋଉ ଆସିବ।
ମୋ ବୋଉ ଆସିବ, ଆସିବ, ଆସିବ।
ବବୁଲୁ ମା।
ଆସିବନି।
ହଁ, ହଉ, କହ ମୋ ମା ସାଙ୍ଗରେ ଯିବି ହାରି।
ମୋ ମା ସାଙ୍ଗେ ଯିବାନି। ହଁ, ତ ମୁଁ ତ ସାଙ୍ଗେ ସାଙ୍ଗେ ଆସିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହଁ, କହ ମୋ ମା ସାଙ୍ଗରେ ମୁଁ ସବୁଆଡ଼େ ଯିବି।
ଆଉ
ଆ ଶୀଘ୍ର, ବସ୍ ଟାଇମ୍ ହେଇଯାଉଛି। ଗୋଟେ ଫଟୋ ଉଠେଇଦେବା। ଚାଲ, ପାଖରେ ମୁଣ୍ଡିଆ ମାର। ହେ ସେଠି।
ମୁଁ ମୁଣ୍ଡିଆ ମାରିଲି।
ନମ କଲୁ, ନମ କଲୁ। ଚାଲ।
ମନ୍ଦିର, ମନ୍ଦିର, ମନ୍ଦିର।
ମାନେ ଆମେ ମେଡ଼ିକାଲ ଛକରେ ଓହ୍ଲେଇ ପଡ଼ିଲୁ। ପୁରୀ ପୁରା ଗହଳି ଗହଳି। ମୁଁ କାଖ କରିଦେବି, ମୁଁ କାଖ କରିଦେବି ମୋ ଧନକୁ, ସେପଟକୁ ନେଇଯିବି। ଆଗ କାଖ କରିକି ସେପଟକୁ ନେଇଯିବି ନା କ'ଣ? ହେଇଗଲା ଆମ ଗାଁ, ଆମ ପୁରୀ ବଡ଼ ମେଡ଼ିକାଲ, ମୁଖ୍ୟ ଚିକିତ୍ସାଳୟ ହେଲା। କାଲି ମୁଁ ଯାଇଥିଲି ଗାଁ ମେଡ଼ିକାଲକୁ, ପ୍ରାଥମିକ ଚିକିତ୍ସାଳୟ, ଏଇଟା ହେଉଛି ମୁଖ୍ୟ ଚିକିତ୍ସାଳୟ। ତୁ ବଡ଼ ହେଲେ ସବୁ ଜାଣିଯିବୁ ଯେ। କୋଉ ପଟେ ଯିବା? ସେପଟେ ଯିବା। ତ ସାଙ୍ଗମାନେ, ଆମେ ଗଲାବେଳେ ବୋହୂକୁ ମୁଁ ଅଠରନଳାଠି ଓହ୍ଲେଇ ଦେଇକିରି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କଟା ଅଠରନଳାରେ, ଅଠରନଳାରେ ବୋହୂର ବାପଘର ବି ସେଇଠି ପାଖରେ, ତାକୁ ଓହ୍ଲେଇ ଦେଲି। ମୁଁ କହିଲି, ତୋ ବାପାଙ୍କୁ ଡାକିକି ଏଠି କାମ, ବ୍ୟାଙ୍କ କାମ ସାରୁଥିବୁ, ମୁଁ ଯାଉଛି ପିନୁକୁ ନେଇକିରି ବଡ଼ ମେଡ଼ିକାଲ। ତ ମୁଁ ବଡ଼ ମେଡ଼ିକାଲ କାମ ସାରିକିରି ସେଠି ଆସିକିରି ପିନୁର ମୋର ବ୍ୟାଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇଠି ବୋହୂର କାମ ସରିନି, ତାର ସବୁ ଫର୍ମ ଦିଆ ନିଆ କରୁଛି। ତା ଭାଇକି ଡାକି ଆଣିଛି ସେ ସାନ ଭାଇ, ତାର ଦାଦା ପୁଅ ଭାଇ କଲେଜ ପଢ଼ୁଛି। ଏଇଠି ଭାଇ ଭଉଣୀ ଅଛନ୍ତି। ଆଉ ତା ବାପା ଆଇଲେ ଫୋନ୍ କରିଥିଲେ ଆସିବେ ବୋଲିକା। ତ ଆମ ଗାଁ ବ୍ୟାଙ୍କ ମୁଁ ତ ଜାଣିନି, ପୁରୀ ବ୍ୟାଙ୍କ ମୁଁ କେବେ ଆସିନି। ଆଉ ଏଇଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପୁରୀର ଆମର ଅଠରନଳା ଉପରେ। ଏଇଠି ଭାଇ ଭଉଣୀ ସବୁ ହେଲା ଆଧାର ଲିଙ୍କ କରିବେ, ଆଧାର ଲିଙ୍କ ଅଛି, ଫୋନ୍ ନମ୍ବର ଲିଙ୍କ କରିବେ ବୋଲି ଫର୍ମ ପୂରଣ କରୁଛନ୍ତି। ଏଇଠି ପିନୁର ଅଜା ଆସିକି ପିନୁକୁ ନେଇକିରି ପଳେଇଲେ। ମୁଁ ଏଇଠି ଛିଡ଼ା ହେଇଛି। କହିଲେ, ତମେ ସବୁ କାମ ସାରିକି ଆସ, ଘରେ ଖାଇ ପିଇକିରି ଯିବ। ତ ମୁଁ ମନା କରୁଥିଲି। ତ ଯେତେ ମାନ ଅଭିମାନ ଥାଉ, ଆଉ କ'ଣ କରିବା, ତାଙ୍କ ଘରୁ ତ ଝିଅ ଆଣୁଛୁ, ଯିବାକୁ ପଡ଼ିବ। ଏଇଟା କାମ ସାରି ଦେଇକି, ବ୍ୟାଙ୍କ କାମ ସାରି ଦେଇକିରି ଭାବିଛୁ ଯିବୁ ତାଙ୍କ ଘରଠିକି ଯିବୁ, ସମୁଦି ଘରଠିକି। ସେଠି ଟିକେ ବୁଲାବୁଲି କରି ଖାଇବା ପିଇବା କ'ଣ ଯୋଗାଡ଼ କରିଛନ୍ତି କହୁଛନ୍ତି, ଖାଇବା ପିଇବା କରିଦେଇକି ଆସିବୁ। ଆଉ ଏବେ ଯେଉଁ ଏତେ ସିଷ୍ଟମ୍ ହେଉଛି ସମସ୍ତଙ୍କ ସବୁ ଆଗକାଳିଆ ଲୋକ ସେମାନେ ସେତେବେଳେ ତାଙ୍କର ସବୁ ଏମିତି ସିଷ୍ଟମ୍ ନଥିଲା। ବହୁତ ଲୋକ ଜାଣିପାରୁନାହାନ୍ତି KYC କ'ଣ। ମୁଁ ତ ଜାଣିପାରୁନଥିଲି KYC କ'ଣ ବୋଲି। ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ତମ ସବୁ ଠିକ୍ଠାକ୍ ଅଛି। ମୁଁ କହିଲି, ସାର୍, କ'ଣ KYC ହେବ ମୋର ନା ନାଇଁ? ସବୁ ଠିକ୍ଠାକ୍ ଅଛି। ହଁ।
ତାପରେ ଆଉ ଯାହା ଆସିବ, ପଇସା ପତ୍ର ଯାହା ଆସିବ, ମେସେଜ ଆସିବ।
କାଳୁ ଆମ ସାଙ୍ଗରେ ଭିଡ଼ିଓରେ ବାହାରିବ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଅଠରନଳା ପାର୍କ। ଏଇ ବୋହୁ, ଆମ ବୋହୁ ବାପ ଘର ପାଖାପାଖି। ଏଇଠି ପିନୁ ସବୁବେଳେ ପାର୍କରେ ବୁଲେ ତ ସେଇଥିପାଇଁ ଆମ ଗାଁକୁ ଗଲା ପରେ ଖାଲି କହୁଛି ପାର୍କ ଯିବି, ପାର୍କ ଯିବି। ପାର୍କ ତ ଆମ ଗାଁଠୁ ଯାଇ 1 କିଲୋମିଟର, 1.5 କିଲୋମିଟର ଦୂର ଯେଉଁ ଆମର ଗୋପବନ୍ଧୁ ପାର୍କ ଅଛି, ତାକୁ ନେଇ ହେଉନି। ସିଏ କହୁଛି ମୋ ଅଜା ଘର ପାର୍କ ପାଖରେ ମୁଁ ସବୁବେଳେ ପାର୍କରେ ବୁଲେ ନା, ଏବେ ବି ପାର୍କରେ ବୁଲି, ମୋତେ ପାର୍କ ନିଅ। ତ ଆସିଲୁ ସାଙ୍ଗ ହେଇକି ଟିକେ ଶାଶୁ ବୋହୂ ଟିକେ ପାର୍କ ଭିତରକୁ ପଳେଇବା, ଗୋଟେ ରିଲ୍ସ କରିବା ଚାଲେ। ମୋର ତ ଏମିତିଆ ଚୁଟି ଯେ ଖାଲି ବୁତୁଲା, ଯେତେ କୁଣ୍ଡେଇଲେ ଖାଲି ଫୁରଫୁରିଆ ହେଇଯିବ। ମୋ ପିଲାବେଳେ ପୁରା କୁଞ୍ଚୁ କୁଞ୍ଚିଆ ଚୁଟି ଥିଲା ମୋର। ତ ବ୍ୟାଙ୍କ କାମ ସରିଲା ପରେ ସାଙ୍ଗମାନେ, ଆମେ ପାର୍କ ଫାର୍କ ଟିକେ ବୁଲାବୁଲି କରିକି ଆଉ ଆସିକିରି ବୋହୂର ବାପ ଘରେ ପହଞ୍ଚିଗଲୁ। ଏଇଠି ବୋହୂର ବାପା ବସିଛନ୍ତି, ସମୁଦି ଆମର। ପିନୁ ତା ଅଜାଙ୍କୁ ଭାରି ଭଲ ପାଏ। ଏଇଠି ତ ରହି ରହି ଯାଇଛି 4 ମାସେ। ଆଉ ଏଇଠି ତା ବୋହୂର ବୋଉ, ମାନେ ସମୁଦୁଣୀ, ଆଉ ସେଇଠି ଇଏ ହେଉଛନ୍ତି ବୋହୂର ଭଉଣୀ। ଆଉ ଏଇଠି ତା ଭାଇ ହେଲେ ଖାଉଥିଲେ, ଆମେ ଆସିଲା ବେଳକୁ ପଳେଇଲେ, ପୁଅ ଆମର। ଆଉ କ'ଣ ରୋଷେଇବାସ କରିଛନ୍ତି, ମୋତେ ଏଇଠି ବସେଇ ଦେଇକି ଫ୍ୟାନ୍ଟାକୁ ଲଗେଇ ଦେଇଛନ୍ତି, ମୁଁ ବସିଯାଇଛି। ଆଉ ମା ଝିଅ ଲାଗିଛନ୍ତି ଖାଇବା ପିଇବା ଯୋଗାଡ଼ରେ, କ'ଣ ରୋଷେଇ କରିଛ। ତ ଆଜି ଆମେ ତ ମଙ୍ଗଳବାର ଆଇଁଷ ଖାଉନୁ, ଶାଶୁ ବୋହୂ ଜାଣିଛନ୍ତି। ମୁଁ ଆଗରୁ ମଙ୍ଗଳବାର ଉପାସ ଖାଉଥିଲି, ଅରୁଆ ଖାଉଥିଲି। ସମୁଦୁଣୀ ଜାଣିଛନ୍ତି, ସେ ଭାବିଲେ ବୋଧେ ମୁଁ ଉପାସ କରୁଛି। ମୁଁ ତ ଉପାସ ଏବେ ଛାଡ଼ି ଦେଇଛି, କେବଳ ସାଧା ଖାଉଛୁ, ଆଇଁଷ ଖାଉନୁ। କ'ଣ ସାଧା ସବୁ ରୋଷେଇବାସ କରିଛନ୍ତି, ଖାଇ ପିଇକି ଯିବୁ ଆଉ। ନାଇଁ, ଆଜି ମଙ୍ଗଳବାର, ଆମେ ଆଇଁଷ ଖାଇବୁ। ହଁ, ତମେ ଆଇଁଷ
ସେ ସାଦା ବେସର।
ହାଇ ଫାଇ ନହେଲେ ଆମର ବୋଧେ ହାଇ ଫାଇ ଘର। ଭିଡ଼ିଓ ହେଉଛି ମାନେ ଚାଳ ଘରେ ବି ଲୋକ ଭିଡ଼ିଓ କରୁଛନ୍ତି। ହାଇ ଫାଇରେ କ'ଣ ଅଛି? ଆମେ ଗୋଟେ ଆସିଛୁ କୁଣିଆ ଘର। ହଁ, ସବୁ ଶାଗ ଖାଇବୁ ଆମେ।
ଭେଣ୍ଡି ଶାଗ।
ସବୁ ଶାଗ ଖାଇବୁ ଆମେ, ଶାଗ ମୋର ପ୍ରିୟ।
ଭେଣ୍ଡି ଶାଗ।
ଭେଣ୍ଡି କି ଶାଗ? ଭେଣ୍ଡି ଶାଗ, ଭେଣ୍ଡି ଶାଗ ନା ମୁଁ ଜାଣିନି। ଚିହ୍ନେଇ ଦେବ ସେ ଶାଗଟା, ଦେଖି ଆମ ଗାଁରେ ଯଦି ମିଳିବ ଆମେ କରି ଖାଇବୁ। ସେ ଭଲ, ସେଗୁଡ଼ାକ ଆଖି ପାଇଁ ଭଲ। ପିନୁକୁ ମେଞ୍ଚେ ଖୁଆଇଦେଲନି।
ବେଶୀ ଖାଇଦେଲି ବେଶୀ ନେଇଯାଇଥିଲା କଡ଼ଟା ଖାଇବି।
ଏଇ ଶାଗ ହେଇଛି।
ସଜନା ଶାଗଟା।
ଏଇ ଶାଗ କୋଉଠି ଅଛି କି? ଏଇ ଇଏଟା ନେଇଯିବା, ଡାଙ୍ଗଟା ଦେଖିବା ଯଦି ଚିହ୍ନି।
ତମର ଥିବ ଯଦି ସେଇପଟେ ଥିବ।
ତାର ଇୟାର ଗୋଟେ ଛୁଇଁ ଅଛି ନା କ'ଣ?
ନା, ଏ ଫୁଲ ହେଇଛି, ଏବେ ଫୁଲ ହେଇନି ବା, ହଉଛି ପୁରା, ହେଇଛି, ଫୁଲ ହେଇଛି, ଏଡେ ଏଡେ ଫୁଲ।
ଏ ଡାଙ୍ଗଟା।
ଖାଉଥିବେ କି ନାହିଁ ସମୁଦୁଣୀ?
ନା।
ସବୁ ଅଣ୍ଡା ଫଣ୍ଡା ସବୁ ଥୁଆ ହେଇଛି।
ଖାଉଛୁ ଆଇଁଷ ଯେ ମଙ୍ଗଳବାର ସୋମବାର ଖାଉନୁ, ସୋମବାର ମଙ୍ଗଳବାର ଖାଉନୁ।
ମୁଁ କହିଲି ତମେ ସବୁଟା ଖାଉନ ବୋଲି ଆଇଁଷ କାର୍ତ୍ତିକ ମାସ, ମୁଁ ବି ଆଇଁଷ ଖାଉନି।
ଛାଡ଼ିବାକୁ ଇଏ ଛୁଆଙ୍କର ତ ରାଗ ଯୋଉ ମୁଁ ମୋର ବି ଖାଇବା। ତା ବାପା ତ ଛାଡ଼ିଲେନି, ଇଏ ତ ଛାଡ଼ିଲେନି କେହି।
ଭାତଟା ତରକାରୀ ଆଗରେ ରଖିଲେ ବୋଉ କେମିତି ଖାଇବେ ଭାତ?
ହଁ, ଏଇନା ଇଏ କଲେ ବୋଉ ଇଏ କରୁଛନ୍ତି।
ନା।
ଆମର ତ ଭଲ ନାହିଁ ଆଉ। ହଁ, ସବୁ ଇଏ ସଜାଡୁନା ଆକୁ। ଖାଇବାକୁ ମନା।
ହଁ, ଖାଉନ, ଖା।
ମୁଁ ବସିବନି।
ଖାଉନ।
ଖାଅ, ତମେ ଆଗ ଖାଅ।
ଆଜ୍ଞା।
ତମେ ଆଗ ଖାଉନ। ତମେ ଆଗ।
ତମେ ଖାଅ, ମୁଁ ଖାଇବି।
ନାଇଁ, ତମେ ଖାଅ, ତମେ ଖାଇଚାଲ, ମୁଁ ଖାଇବି। ନାଇଁ, ତମେ, ମୁଁ ରହିଥ, ମୁଁ ଖୋଇଦେବି ଯେ ରହିଥ।
ନାଇଁ, ତମେ ଖାଉନ।
ନାଇଁ, ତମେ ଆଗ ଖାଅ, ସତ।
ହଁ, ମୁଁ ଖାଉଛି, ଖାଅ ଖାଅ। ଆଉ ଅବାଗିଆ ହବ, ତମେ ଖାଅ।
ହଁ, ଖାଅ।
ହଁ।
ତମେ ଆଗ ଖା ଝିଅ, ଖା।
ସମସ୍ତଙ୍କୁ ଭିଡ଼ିଓ କଲି। ଏଇ ମୋ ବୋଉର ସମସ୍ତେ ଖୁଡ଼ି, ଏକ, ଦୁଇ, ତିନି, ଆଉ ଗୋଟେ ନାହିଁ, ଚାରି, ପାଞ୍ଚ, ଉପର ବାଲା ନାହିଁ, ଆଉ ତା ବୋଉ ଛଅ। I love you. ଆଉ ଟିକେ, ଆଉ ଟିକେ କହିଲେ, ଆଉ ଟିକେ। ତମକୁ କ'ଣ କହିଲେ ପିନୁ, ତମକୁ କ'ଣ କହୁଛି?
କହିବ ପିନୁ ବେହେରା, ତମେ ସୋନାଲି ବୋଉ। ମୁଁ କହିବି କ'ଣ ନା, ମୁଁ ଟିକେ ସକାଳୁ ଆଇଲି ଶୋଇବି।
ତାପରେ ସତରେ ଲପା।
ତମ ଘରେ ଟିକେ ଶୋଇବାକୁ ତାକୁ ଭଲ ଲାଗେ ଆଉ।
ସକାଳୁ ଆସିବ, ଗନ୍ଥାରେ ଆଗ ଶୋଇବ, ତାପରେ ଯିବ ଦାନ୍ତ
ସେ ଟିକେ ଭଲ ଲାଗେ ଆଉ ତୋ ବୋଉ।
ସବୁବେଳେ ମନେ ପକେଇ ମୁଁ ଫୋନ ଟିକେ କରୁନି, କଣ କରୁଛି?
ଫୋନ ଇଏ ତ ଆମ ଘରକୁ ଗଲେ ତମକୁ ଭୁଲିଯିବ, ତମ ଘରକୁ ଆସିଲେ ଆମକୁ ଭୁଲିଯିବ। ଜମା ଫୋନରେ କଥା ହବନି କାହା ସାଙ୍ଗେ। କଣ କହୁଛି?
ହେଇଠି ବା ସେଇ ମିଞ୍ଜି ମିଞ୍ଜି କରୁଛି ଆଖି।
ତ ସାଙ୍ଗମାନେ, ବୋହୂର ଖୁଡ଼ିମାନେ ସବୁ ଆସିଥିଲେ ଛାଡ଼ିବାକୁ ଅଧା ବାଟ ଯାଇ, ତାପରେ ସେମାନେ ରହିଗଲେ। ଏବେ ତା ବାପା ବୋଉ ଆମକୁ ଅଠରନଳା ଉପରକୁ ଛାଡ଼ିବାକୁ ଯାଉଛନ୍ତି। ଆମେ ବସ୍ରେ ବସିକି ଗାଁକୁ ଯିବୁ। ତ ପିନୁ ଯାଇକିରି ଆଗରେ ତା ଅଜା ସାଙ୍ଗରେ କ'ଣ କିଣାକିଣି କଲେଣି। ତ ଆଉ ମୋର ଆଗକୁ ଯେଉଁ ଭିଡ଼ିଓ ଅଛି, ଆମେ ଘରକୁ ଗଲା ପରେ କ'ଣ ସବୁ ହେଲା, ମୁଁ ଆଉ ଗୋଟେ ଭିଡ଼ିଓ କରି ଛାଡ଼ିବି। ତ ଆପଣମାନେ ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆର ଭିଡ଼ିଓରେ ଦେଖିବେ ଆମ ଘରକୁ ଗଲା ପରେ ପୁଣି କ'ଣ ହେଲା, ମାନେ ଘରକୁ ଗଲା ପରେ ପୁଣି ବୋଉ ହେରିକା କୁଆଡ଼େ ବାହାରିଲେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆମେ ଏବେ ପୁରୀରୁ ଆସିକି ବୋହୂର ମୋର ଘରେ ପହଞ୍ଚି ଯାଇଛୁ। ସମୁଦୁଣୀଙ୍କର ଅଛି ସଜନା ଗଛ, ସେ ଏତେକ ସଜନା ଛୁଇଁ ଦେଇଛନ୍ତି। ତ ଆଜି ମୁଁ କହୁଥିଲି କ'ଣ କି ଏଇ ଲୁଗାଟା ବୋହୂର, ମୁଁ ବୋହୂ ଲୁଗା ପିନ୍ଧିକି ଯାଇଥିଲି, ବୋହୂ ମୋ ଲୁଗା ପିନ୍ଧିକି ଯାଇଥିଲା। ଶାଶୁ ବୋହୂ ଆଜି ଏକ୍ସଚେଞ୍ଜ କରି ପିନ୍ଧିକି ଯାଇଥିଲୁ। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ତ ସଜନା ଛୁଇଁ ବୋହୂ ସମୁଦୁଣୀ ଦେଲାବେଳେ କହିଥିଲେ ଆଉ ଝିଅ ଘରକୁ ଅଧେ ପଠେଇବ, ଅଧିକାକିରି ଟିକେ। ସେ ଝିଅକୁ ମୋର ବହୁତ ଭଲ ପାଆନ୍ତି, ଝିଅ ମାନେ ମୋ ଝିଅ ଚୁଇଁ ଆମର। ତ ମୁଁ ଆସିକି ପହଞ୍ଚିଲା ପରେ ସଜନା ଛୁଇଁ ଦେଖିକି ମିଲି କହିଲାଣି, ନାଇଁ, ମୁଁ ଆଉ ଲୁଗା ଫୁଗା କିଛି ଚେଞ୍ଜ କରିବିନି, ମୁଁ ଝିଅ ଘରକୁ ଯିବି। ତ ସେଥିପାଇଁକା ମୁଁ ସଜନା ଛୁଇଁକି ଭାଗ ଭାଗ କରିଦେଉଛି। ସେ ପୁଅକୁ କହିଲି, ଯା ତାକୁ ଟିକେ ନେଇକି ତାର ସେ ଯଦି କହୁଛି ମୋ ଭାଣିଜୀକି ଦେଖିବାକୁ ଯିବି, ଟିକେ ନଣନ୍ଦ ଘରକୁ ଯିବି, ଆଉ ମନା କରନା, ତାକୁ ଟିକେ ନେଇକି ଯା, ବୁଲେଇ ଦେଇକି ନେଇ ଆସିବୁ। ସଜନା ଛୁଇଁ ତ ସମୁଦୁଣୀ ଦେଇଛନ୍ତି, କାହିଁ ଆଉ ବାସି କରିବା? ସଜ ଛୁଇଁ ନେଇକିରି ଯାଅ, ଟିକେ ଗେଲିକି ଦେଖିକିରି ଝିଅ ଘର ବୁଲିକି ପଳେଇ ଆସିବ। ଆଉ ସଜନା ଛୁଇଁ ଦେଇଥିଲେ, ତାପରେ ଖଜା କିଣିକିରି ବି ଦେଇଥିଲେ। ତ ଖଜା ଆଉ ଛୁଇଁ ମୁଁ ପଇସା ଦେଲି ପୁଅକୁ। ମୁଁ କହିଲି ଆଉ କ'ଣ ଟିକେ ମିଠା ଫିଠା କିଣିଦେବୁ। ମିଲି କହିଲା, ନାଇଁ, ତୁମେ ପଇସା ଦିଅନି, ମୋ ଘରୁ ଆମର ବୋଉ ଦେଇଛି ପଇସା, ମୋ ପଇସାରେ ମୁଁ ମୋ ଭାଣିଜୀ ପାଇଁ କ'ଣ ନେବି। ତ ଭାଣିଜୀ ତ କିଛି ଖାଉନି, ପୁଅକୁ ବରାଦ କରିଦେଇଛି। ତା ମାମୁଁ ଯାଇଛି ଆଣିବାକୁ, ଡାଇପର ଆଣିବ ତା ପାଇଁ, ହଗିସ୍ ଆଣିବ। ତ ନେଇକିରି ମାମୁଁ ମାଇଁ ଯିବେ, ବୁଲିକି ଆସିଯିବେ। ଆଉ ମୁଁ ଘରଦ୍ୱାର ଓଳିଆଳି କରିଦେଉଛି ସନ୍ଧ୍ୟା ପୂର୍ବରୁ, ଏବେ ସନ୍ଧ୍ୟା ହେଇଯିବ। ତମର ତମେ ଯାଅ, ମୋର ମୁଁ ଘରଦ୍ୱାର ଓଳିଆକି ସନ୍ଧ୍ୟା ଦେବି, ଆଉ ତମେ ଯାଅ ବୁଲାବୁଲି କରିକି ଆସିବ। ତ ଏମିତି କହିକି ତାଙ୍କୁ ମୁଁ ପଠେଇ ଦେଉଛି। ଏଇ ଭିଡ଼ିଓଟି ମୋର ସାଙ୍ଗମାନେ 5 ତାରିଖର, 5 ତାରିଖ ମଙ୍ଗଳବାରର, ମଙ୍ଗଳବାର ଦିନ, 5 ତାରିଖ ମଙ୍ଗଳବାର ଦିନ ଆମେ ଯାଇଥିଲୁ ନଣ୍ଡୁର ଗେଲୁର ଆଖି ଦେଖାଇବା ପାଇଁକା ଯେଉଁ ବଡ଼ ମେଡ଼ିକାଲ। ତ ସେଇଠି ସେଇ ଦିନର ଭିଡ଼ିଓ ଇଏ। ମୁଁ ଆଗୁଆ ଏଇଟାକୁ ରଖିଥିଲି ଏଡ଼ିଟିଂ କରିକି, ଛାଡ଼ି ପାରିଲିନି, ସମୟ ହେଲାନି। ମୁଁ ସେଥିପାଇଁକା ରବିବାରର ଭିଡ଼ିଓ ଆପଣମାନଙ୍କୁ ମଟନ୍ ଖିଆ ଭିଡ଼ିଓ ଛାଡ଼ିଦେଲି, ମଟନ୍ ରୋଷେଇ ଭିଡ଼ିଓଟା। ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିବେ। ସେ ଘର ଓଳେଇ ଦେଇଛି। ହଁ, ମୁଁ ଦିଅଙ୍କର ଓଳେଇ ଦେଇଛି, ଦିଅଙ୍କର ଓଳେଇ ଦେଇଛି, ଏ ଘର ଓଳେଇ ଦେବି। ଯଦି ସେ ଯିବା ପୂର୍ବରୁ ଓଳେଇ ଦେବା ଦରକାର କି ଘରୁ ବାହାରି ଗଲାବେଳେ ଘର ଓଳାନ୍ତିନି। ସାଙ୍ଗମାନେ, ମୁଁ ଗୋଟେ ଟିପ୍ସ ଦେଲି ଆଜି। କିଏ ଯଦି ଘରୁ କୁଆଡ଼େ ବାହାରକୁ ବାହାରିଥିବେ ଯିବା ପାଇଁକା, ବନ୍ଧୁ ଘର ହଉ କି ଶୁଭ କାମରେ ହଉ, ଯେକୌଣସି କାମରେ ହଉ, କିନ୍ତୁ ଘର ଓଳେଇବନି। ଆଗୁଆ ଘର ଓଳେଇବା କାମ ସାରିଦେବ, ନହେଲେ ଯିବା ଅଧଘଣ୍ଟେ ପରେ ଯାଇ ଘର ଓଳେଇବ। ଘରୁ ଯଦି କିଏ କୁଆଡ଼େ ବାହାରିଥିବେ ଯିବା ପାଇଁ, ଘର ଓଳେଇବନି, ଅଇଁଠା ପକେଇବନି। ସେ ଯେଉଁ ଅଇଁଠାରେ ଖାଇକି ଯାଉଥିବେ, ସେ ଅଇଁଠାଟା, ତାଙ୍କ ଅଇଁଠାଟା ସାଙ୍ଗେ ସାଙ୍ଗେ ଧୋଇଦେବ। ଏଇଟା ଦିଅଁ ଘର ସାଞ୍ଚୁଟା ନେଇ ଆସି ଥୋଇଦେବ। ଘର ଓଳିଆ ସରିଗଲା, ସବୁ ଯୋଗଡ଼ା ଯୋଗଡ଼ି ତାଙ୍କୁ ଦେଇଦେଲି, ତାଙ୍କର ସେ ଏଥର ଯିବେ। ହେଇଛି ଗେଲି, କ'ଣ କହିବୁ?
I love you, Daddy.
I love you ଗେଲି। ଆଖି ମାରିବୁନି ତାକୁ।
Mommy.
ଏପଟୁ ବୁଲିକି ଟିକେ କହୁନୁ, ତମେ ଆସିକି ଦେଖେଇଦେଲ ପଛ। ଏ ଗେଲି, କ'ଣ କହିବୁ? ଆଉ ଟିକେ କହିଦେବୁ।
ମା ପଚାରୁଛୁ ମା।
ଗେଲି, କ'ଣ କହିବୁ? ଆଉ ଟିକେ ଆଡ଼ିକି ଚାହିଁ କହୁନୁ, ଗେଲି, କ'ଣ କହିବୁ?
I love you, Mommy, Daddy. Mommy.
ଚାଲିଲେ ଝିଅ ଘରକୁ। ଆଜିକାଲି ବୁଲା ପାଡ଼ି ପୁରୀରୁ ଆସିକିରି ପୁଣି ଝିଅ ଘରକୁ ଚାଲିଲେ। ଇଏ ରାଜି ହଉନଥିଲା ଯିବନି ବୋଲି, ପୁଣି ସେଣ୍ଟ ଫେଣ୍ଟ ମାରି ହେଇକି ଗଲାଣି। ଶୀଘ୍ର ଆସିବ ଭାରି। ଏ ରହିଯିବ ତାଙ୍କ ଘରେ ଆଜି, କାଲି ଆସିବ। ଆଉ ମୁଣ୍ଡିଆ ମାରିକି ଯିବ। ତ ସାଙ୍ଗମାନେ, ପିଲାମାନେ ଗଲେ, ପିଲା ସାଙ୍ଗରେ ବାପ ବି ଗଲେ। ମୁଁ ଯାଉଛି ଘର ଦ୍ୱାର ଓଳିଆଳି କରିଦେଇଛି, ସନ୍ଧ୍ୟା ଦେବି।
ମାମୁଁ ମାଇଁ ଗେଲିକି ଦେଖିକିରି ମୁଁ କହିଲି ତମକୁ ଛାଡ଼ି ଦେଇକି ଆସିଲା ବୋଧେ, ତମେ ପଛରେ ଆସିଲା। ମା କୁଆଡ଼େ ଗଲା ମୋ ଧନ? ଆରି ଆରି ଆରି, କ'ଣ ହେଲା?
ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା, ଅନେଇକି ମାମୁକୁ ଅନେଇ।
ହଁ, ଆରେ।
ଗିଳିକି ସମସ୍ତେ।
କିଲି କିଲି ହସିଲା, ହସୁଛି କିଲି କିଲି।
ପୁଅ ଡାକିଲା।
କହିଲା।
ମୁଁ ତାକୁ ଡାକିଲି, ସିଏ କହିଲା ହଁ।
ହଁ।
ଡାକିଲା ଗେଲି ଟିକି।
ହଁ ହଁ ରେ, ଆଲେ ଭାଇଟାକୁ ଶୁଣିଲା। ତ ସାଙ୍ଗମାନେ, ମାମୁଁ ମାଇଁ ଆସିକି ଭାଣିଜିକି ଦେଖିକି ପହଞ୍ଚି ଗଲେଣି ଘରେ। ସନ୍ଧ୍ୟାବେଳ ହେଇଗଲାଣି, ଆସିକି 7ଟା ରାତି ହେଲାଣି। ସାଡ଼େ ପୁରୀ ଯାଇଥିଲୁ। ଡକ୍ଟର କ'ଣ କହିଲେ ପିନୁ କଥା ଆପଣମାନଙ୍କୁ କହିଦେଉଛି। ଡକ୍ଟର କହିଛନ୍ତି, ଆଜି ହେଉଛି 5 ତାରିଖ ମଙ୍ଗଳବାର। ଡକ୍ଟର କହିଛନ୍ତି ଗୁରୁବାର ଦିନ ପୁଣି ପିନୁକୁ ନେଇକି ଆସିଲେ ତାର ଆଉ ଥରେ ଆଖି ପରୀକ୍ଷା ହେବ। ଆଉ ଆଜି ଖାଲି ଗୋଟେ ଡ୍ରପ୍ ଦେଇଛନ୍ତି ଆଉ ଟନିକ୍ ଦେଇଛନ୍ତି, ସିରପ୍ ଗୋଟେ, ଭିଟାମିନ୍ ଟନିକ୍। ଯେ ବୋହୂ ଯାଇଥିଲା, କ'ଣ ଝିଅ ଦେଇଛି ଘୋଡ଼ା ନାଲ ମୁଦି ନେଇକି ଆସିଛି, ସେଇ ଜିନିଷ ମୋତେ ଦେଖାଉଥିଲା। ଆଉ ଟିଫିନଟା ଦେଇଛି ପିନୁ ପାଇଁ। ପିନୁ ଯେତେବେଳେ ଶିଶୁ ମନ୍ଦିର ଯିବ, ଏଇ ଟିଫିନରେ ନେବ ବୋଲିକା। ୟାର ଯେଉଁ ସ୍ମାଇଲ୍ ଚିତ୍ର ଅଛି ଇଏଟାରେ, ତା ପିଇସି ନାନୀ ଦେଇଛି ଟିଫିନଟାରେ। ତ ବୋହୂ ଖାଲି ଗାଇ ହେଉଛି ଭାଣିଜୀ କଥା ଆଉ ଝିଅ ଘର କଥା। କ'ଣ ଚର୍ଚ୍ଚା ବର୍ଚ୍ଚା କଲେ ମୁଁ ତାକୁ ପଚାରୁଛି, କ'ଣ ଚର୍ଚ୍ଚା ବର୍ଚ୍ଚା କଲେ, ଝିଅ କ'ଣ କହୁଛି କ'ଣ ନାହିଁ, ଭଲ ମନ୍ଦ।
ଜମା ଆସିବାକୁ ଇଚ୍ଛା ନଥିଲା ସତରେ ବି।
ଆଉ କୁଣିଆ ବୋଉ କ'ଣ କହିଲେ?
କୁଣିଆ ବୋଉ କହିଲେ ଆଉ ସେମିତି କଳି ଝଗଡ଼ା କରିବନି, ମିଶିକି ରହିବ ଆଉ ଭଲରେ, ଆଉ ସମସ୍ତେ ମିଶି ମିଶିକି ରହିବ ନା।
ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ବୋହୂ ଆସିବା ପରେ ମୁଁ ଅଟା ଚକଟି ଦେଲି। ବୋହୂ ଏଠି ବେଲିକି ତାର ସେ ରୁଟି ସେକୁଛି। ତ ଏଇଟା ହେଉଛି ମୋର ମଙ୍ଗଳବାର ଭିଡ଼ିଓ। ମୁଁ ଆଗୁଆ ବୁଧବାର ଭିଡ଼ିଓ ଛାଡ଼ି ଦେଇଛି, ମଙ୍ଗଳବାର ଭିଡ଼ିଓ ଛାଡ଼ିନି। ବୁଧବାର ଭିଡ଼ିଓ ଆମର ମଟନ୍ ଯେଉଁ ଆସିଥିଲା, ରୋଷେଇବାସ ହେଇଥିଲା, ଖାଦ୍ୟ ସେଇଟା ମଟନ୍ କରିକି ସମସ୍ତେ ସାଙ୍ଗ ହେଇକି ଖାଇବ ବୋଲି ମୋର ଜଣେ ଭିଉଅର୍ସ କମେଣ୍ଟ କରିଥିଲେ। ମୁଁ ତାଙ୍କ ନାଁଟା ପଢ଼ିକି ଆପଣମାନଙ୍କୁ କହିବି। ତ ସେଥିପାଇଁ ମୁଁ ସେଇ ଭିଡ଼ିଓଟା ଆଗୁଆ ଛାଡ଼ି ଦେଇଥିଲି। ଏଇଟା ମୋର ମଙ୍ଗଳବାର ଭିଡ଼ିଓ, ମୁଁ ଆଜି ଛାଡ଼ୁଛି। ତ ଏଇ ଭିଡ଼ିଓଟା ମୁଁ ଶୁକ୍ରବାର ଦିନ ଛାଡ଼ୁଛି। ଶୁକ୍ରବାର ଦିନ ପୁଣି ଆମେ ଯେଉଁ ଗୁରୁବାର ଦିନ ଯେଉଁ ଆମେ ନେଇକି ଯାଇ, ମୁଁ ନେଇକିରି ଏକୁଟିଆ ଯାଇଛି ଗେଲୁକୁ ଆଖି ଡାକ୍ତରଙ୍କ ପାଖକୁ। ତ ସେଇ ଭିଡ଼ିଓଟା ମୋର ଶନିବାର ଦିନ ଯିବ, ଆପଣମାନେ ନିଶ୍ଚୟ ଦେଖିବେ। ତ ଟିକେ ଆଗ ପଛ ହେଇଯାଇଛି ମୋର ଭିଡ଼ିଓ, କ୍ଷମା କରିବେ। ଆଉ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏମିତି ଭଲ ପାଇବା ଦେବେ। ମୋ ୟୁଟ୍ୟୁବ୍ ପରିବାର ହୋଇ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥିବେ। ଆପଣମାନଙ୍କ ଭଲ ପାଇବା, ସାହାଯ୍ୟ, ସହାନୁଭୂତି ମୋ ପରିବାର ପାଇଁ ବହୁତ ଜରୁରୀ। ଆଉ ଯେଉଁ ସାଙ୍ଗମାନେ ମୋର, ଯେଉଁ ଭାଇ ଭଉଣୀମାନେ କମେଣ୍ଟ ଦେଉଛନ୍ତି, ମୋ ପରିବାର, ମୋ ପୁଅ, ବୋହୂ, ଝିଅ ସମସ୍ତେ ଶୁଣିକି ବହୁତ ଖୁସି ହେଉଛନ୍ତି। ମୁଁ ବି ବହୁତ ଖୁସି ହେଉଛି। ଆପଣମାନଙ୍କର ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନେ ଭଲରେ ରହିଲେ, ଖୁସିରେ ରହିଲେ, ସବୁବେଳେ ଏମିତି ମୋ ଭିଡ଼ିଓକୁ ଦେଖୁଥିବେ। ଆଉ ମୋ ଭିଡ଼ିଓକୁ ଦେଖିଲେ ଆପଣମାନେ, ମୁଁ ବହୁତ ଖୁସି ହେବି। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ମୋ ସହିତ ରହିଥାଉ, ମୋତେ ଆଗକୁ ଯିବା।